କିନ୍ତୁ ଏପଟରେ ଯୋଉଟା ଦେଖୁଛନ୍ତି, ସେଇଟା ହେଉଛି କ'ଣ ନା ନନ୍ ରିଙ୍ଗ। ଏଥିରେ ଆଙ୍କ ଆଖିରେ ରିଙ୍ଗ ନଥାଏ, କିନ୍ତୁ ତାଙ୍କ ଆଖିରେ ଧଳାର ଏମିତି ଗୋଟେ ଗୋଲ ଟାଇପ୍ର ଥିବ। ତାଙ୍କ ଆଖିରେ ରିଙ୍ଗ ନାହିଁ। ଏମାନେ ପୁରା ସିମ୍ପଲ ସୁନ୍ଦର ହେଇ ମଧ୍ୟ ତାର କଷ୍ଟ ସବୁଠାରୁ କମ୍ ଥାଏ। ତାପରେ ସେଠି ଯୋଉ ଉଡ଼ିକି ଗଲା ଗୋଟେ ଚଢ଼େଇ ଦେଖିପାରିବେ। ଏଇ ପ୍ରାୟତଃ ଦେଖିପାରୁଥିବେ ବ୍ଲୁ ରୋଜି ସବୁ ଆସୁଛନ୍ତି, କିନ୍ତୁ ପ୍ରାୟ ମୁଁ ଆପଣ ହେଉଛନ୍ତି କଷ୍ଟଲି ରୋଜି ଭିତରେ ଆପଣମାନେ ଦେଖିପାରୁଥିବେ। ତା ପାଖରେ ପାଏଡ଼ଟି ଅଛି। ରିଙ୍ଗ ଆଉ ନନ୍ ରିଙ୍ଗର କେବେ ବି ପେୟାରିଂ ଲଗେଇ ବ୍ରିଡ଼ିଂ ନେବେ ନାହିଁ। ଯଦି ବ୍ରିଡ଼ିଂ ନେବେ, ତାହେଲେ ତାଙ୍କ ଛୁଆ ମ୍ୟୁଲ୍ ହେବେ। Euwing green opaline, green Fischer Euwing opaline ଆକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ ନୁହେଁ, ବର୍ତ୍ତମାନ ବାଜିଲାଣି ଖରାବେଳ ସମୟ ପାଖାପାଖି ହଁ ବା, ସକାଳ ହେଇନି ଆଉ।
ବାଜିଲାଣି ଖରାବେଳେ।
ଆଉ ଦେଖିପାରୁଥିବେ ଲୋକମାନେ ତାଙ୍କ ବାସନ ମାଜୁଛନ୍ତି, ମାଜିକି ଗଲେ ଘରକୁ। ଆମ ଜେଜିମା ଏଠି ବସିକି ଦେଖିପାରୁଥିବେ ଗୁଆ ତାଙ୍କର ଚାଲିଛି, କାହିଁକିନା ଗୁଆରେ ହିଁ ତାଙ୍କର ସବୁ କିଛି ଗୁଜୁରାଣ ମେଣ୍ଟୁଛି। ଯେତେ ଗୁଆ ହେଉଛି ସବୁତକ ଗୁଆ ଗୋଟେଇ। କେତେ ଗୁଆ ମା ଉତ୍ପାଦନ ହେଉଛି ତମର? ପାଖାପାଖି 1000 ବାହାରୁନି ମାସକୁ? ଏଇଠି ତ ଦେଖେ, ଏଇଠି ପୁଳାଏ ଗୁଆ ଅଛି, ବସ୍ତା ବସ୍ତା ଗୁଆ। ଆମର ଯେତିକି ଗୁଆ ଗଛ ଅଛି, ତିନି ଚାରୋଟି, ନାଇଁ, ଆମର ଟୋଟାଲ ସମୁଦାୟ ଅଛି ସାତଟା ଆଠଟା ଗଛ। ତା ଦେହରେ ଗୁଆ ମା ଆମର ଗୋଟାଏ ଗୋଟେକି ତାର ରଖେ, ଆଉ ଗୋଟେ ସାନ ପୁଅକୁ ଦିଏ, ବଡ଼ ପୁଅକୁ ଦିଏ, ଅଧା ଅଧା କରିକି, ଆଉ ନହେଲେ ନିଜେ କିଛି କରେ। ମୁଁ ବି ଭବିଷ୍ୟତରେ ଗୁଆ ଗଛ କିଛିଟା ଲଗେଇବି, ନିହାତି 10ଟା 15ଟା, ନା କ'ଣ କହୁଛୁ? ତ ସେ ତାର ତା କାମରେ ବ୍ୟସ୍ତ। ଆଉ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ହେଇଛି, କିନ୍ତୁ ବହୁତ ସାରା ନୂଆ ଜିନିଷ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଯେଉଁ ଚାଳ ଘରେ ଆମେ ସିଲିଂ କରିଥିଲୁ, କାହିଁକି ନା ଆମର କିଛି ଆମେ ଗୋଟେ ନୂଆ କରିବା ପାଇଁ, କିନ୍ତୁ ଚାଳ ଘରେ ବହୁତ ସାରା ବାର୍ଡ଼ସ୍ ଆସିଛନ୍ତି। ମାନେ ସେ ଘରୁ ସିଫ୍ଟ ହେଇଛନ୍ତି। ସେ ଘରଟା ଆକ୍ଚୁଆଲି ପୁରା ଲବାଡ଼କୁ ଦିଆଯିବ, ଲବାଡ଼କୁ ଦିଆଯିବ। ତାପରେ ଆମର ଦିଆଯିବ କାହାକୁ କହିଲେ, ଟେମ୍ ଯେତିକି ହ୍ୟାଣ୍ଡ ଫିଡ଼ିଂ ବାର୍ଡ଼ ସବୁ ସେଇ ଘରେ, ଯେଉଁ ଘରେ ବଜିଥିଲେ, ସେ ଘରେ ହ୍ୟାଣ୍ଡ ଫିଡ଼ିଂ ବାର୍ଡ଼ ରଖାହେବେ। ହ୍ୟାଣ୍ଡ ଫିଡ଼ିଂ ବାର୍ଡ଼ କାହିଁକି ରଖାହେବେ ନା, ଘରେ ରଖିଲା ବେଳକୁ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯେଉଁ ସାଉଣ୍ଡ ଆସୁଛି, ସାଉଣ୍ଡରେ ଝିଅ ଆମର ଉଠି ଯାଉଛି। ଆଉ ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ଏବେ ଆମେ ଲବାଡ଼ ରଖୁଛେ, ଲବାଡ଼ ଏତେ ସାଉଣ୍ଡ କରୁନି। ପୁଣି କକଟେଲ୍ ଯେତେବେଳେ ହ୍ୟାଣ୍ଡ ଫିଡ଼ିଂ ହେବେ, ପାଇନାପଲ୍ ତ ହ୍ୟାଣ୍ଡ ଫିଡ଼ିଂ କରିବାକୁ ପଡ଼ିବ, ସେତେବେଳେ ପ୍ରୋବ୍ଲେମ୍ ହେଇପାରେ। ଆଗକୁ ବହୁତ ସାରା ଲବାଡ଼ ଛୁଆ ବାହାରିବେ। ଏବେ ସିନା 14ଟା ଛୁଆ ଆଡ଼ଜଷ୍ଟ ହେଉଛି, କିନ୍ତୁ ଯେତେବେଳେ ଅଧିକ ଛୁଆ ହେବେ ତ ସାଉଣ୍ଡ ଅଧିକ ଆସିବ, ତ ଝିଅର ଡିଷ୍ଟର୍ବାନ୍ସ ହେବ ନା। ତ ସେଥିଲାଗି ଆମେ କ'ଣ କରୁଛୁ, ସେ ଯେଉଁ ବଜି ରହିଥିଲେ ସେ ଘରଟାକୁ ହ୍ୟାଣ୍ଡ ଫିଡ଼ିଂ କରାହେବ, ଟୋଟାଲ୍ ସିଲିଂ ହେବ, କାହିଁକିନା ବଜି ସେ ଘରେ ଥଣ୍ଡା ସମ୍ଭାଳି ପାରୁନାହାନ୍ତି। ଆଉ ବଜିଙ୍କ ପାଇଁ ମୁଁ ଗୋଟେ ସେପାରେଟଲି ବଜିଙ୍କୁ ଆଣି କେଉଁଠି ରଖିଛି, କେଉଁଠି ବ୍ରିଡ଼ିଂ ନେବି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଭିତର ପୁରା ଅନ୍ଧାର, ମୁଁ ଲାଇଟ୍ ମାରି ଆପଣମାନଙ୍କୁ ଦେଖୁ। ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲେ ନୂଆ ବ୍ରିଡ଼ିଂ ସେଟଅପ୍ ଆମର। ଏଇଟା ଦେଖିପାରୁଥିବେ, ଏଠି ସେପାରେଟଲି ସମସ୍ତଙ୍କୁ ବ୍ରିଡ଼ିଂ ନିଆହେବ। ଏଥିରେ ଅଛନ୍ତି 24 ପେୟାର ବଜି ରହିବା ପାଇଁ ସେଟଅପ୍ ହେଇଛି। ଗୋଟେ କେଜ୍ରେ ଦୁଇ ଦୁଇ ପେୟାର ରହିବେ। ବାକି ଏପଟେ ଦେଖିପାରୁଥିବେ, ଏ କେଜ୍ରେ ଆକ୍ଚୁଆଲି କେହି ନାହାନ୍ତି। ଏ ତିନିଟା କେଜ୍ରେ ଏଇଟା ବର୍ତ୍ତମାନ ଫାଙ୍କା ପଡ଼ିଛି, କାହିଁକିନା ସେ ସେଠିକି ସିଫ୍ଟ ହେଲେ ନା। କିନ୍ତୁ ଆଉ କିଛି ଦିନ ପରେ ଏଗୁଡ଼ା ବି ସବୁ ଫୁଲ୍ ହେଇଯିବ। ଏଠି ଦେଖନ୍ତୁ, ପାଇନାପଲ୍ ଗୋଟେ ପେୟାର, ତଳେ ଗୋଟେ ପେୟାର, ତଳେ ଗୋଟେ ପେୟାର, ସେଠି ପୁଣି ଗୋଟେ ପେୟାର, ଏଠି ଗୋଟେ ପେୟାର, ଏଠି। ଆରେ, ଗୋଟେ ଜାଭା ଆସି ପଚାର, ତୁ କେମିତି ବାହାରିଲୁ ରେ ବାବା? ହଁ, କିନ୍ତୁ ବାହାରିବାକୁ ତ କୋଉଠି ବାଟ ନାହିଁ, ଏଠି ସବୁ ବାଟ ସିଲ୍। ଫିଞ୍ଚ ମାନଙ୍କୁ ଦାନା ଆଉ ଗୋଟେ ଦିଆଯିବ। ଆଉ ଏଠି ଦେଖିପାରୁଥିବେ, ଗୋଟିଏ ପେୟାର ବଜି କ'ଣ କରିଥିଲା ନା, ଅଣ୍ଡା ଦେଇ ଦେଇଥିଲା, ଛୁଆ ତାର ଦୁଇଟା ଅଲରେଡ଼ି ଅଛନ୍ତି ସେଥିଲାଗି। କିନ୍ତୁ ଏ ସେକ୍ସନଟା ଦେଖିପାରୁଥିବେ, ଟୋଟାଲ ପାଇନାପଲଙ୍କର ସେଟଅପ୍ଟା, ପାଇନାପଲଙ୍କର ସେଟଅପ୍ ଆପଣମାନେ ଦେଖିପାରୁଥିବେ। ପାଇନାପଲ କିଏ ଅଣ୍ଡା ଦେଲେଣି କି କ'ଣ କଲେଣି, ମୁଁ ତାକୁ ଚେକିଂ କରିନି। କିନ୍ତୁ ଏପଟଟା ହେଉଛି ବିଶେଷ ଆକର୍ଷଣ, ଆପଣମାନେ ଦେଖିପାରୁଥିବେ। ଏଠି ଆକ୍ଚୁଆଲି ପେୟାରିଂ ଲଗା ହେଇଛି, ଦୁଇ ଦୁଇ ପେୟାର, ମାଠିଆ ଦିଆଯାଇନି। ଦେଖନ୍ତୁ, ଦୁଇଟା ମେଲ୍, ଦୁଇଟା ଫିମେଲ୍ ଅଛନ୍ତି। ଏଇଟା ନମ୍ବର 1 କେଜ୍, 1 ନମ୍ବର କେଜ୍। 2 ନମ୍ବର କେଜ୍ ବି ଆପଣମାନେ ଦେଖିପାରୁଥିବେ, ଦୁଇଟା ମେଲ୍, ଦୁଇଟା ଫିମେଲ୍। ତ ଏମିତି ଏପଟରେ ମୁଁ ଆକ୍ଚୁଆଲି ଗୋଟିଏ ପେୟାର ଲଗେଇଛି ସ୍ପାଙ୍ଗେଲ୍ ପାଇଁ। ମେଲ୍ଟା ବି ସ୍ପାଙ୍ଗେଲ୍ ଆଉ ଫିମେଲ୍ଟା ବି ସ୍ପାଙ୍ଗେଲ୍। ଏଠି ବି ସେଇଭଳି ଦେଖନ୍ତୁ, ସବୁଥିରେ ଦୁଇ ଦୁଇ ପେୟାର ଆପଣମାନେ ବଜି ଦେଖିବା ପାଇଁ ପାଇବେ। ଆଉ ଏଠି ଦେଖନ୍ତୁ, ଏଥିରେ ବି ଦୁଇ ପେୟାର ଅଛନ୍ତି, ଆଉ ଗୋଟେ ପାଏଡ଼ ଥିବ, ହ୍ୱାଇଟ୍ ପାଏଡ଼। ଆଉ ଏଥିରେ ବି ଦେଖନ୍ତୁ ଦୁଇ ପେୟାର ଥିବେ। ତ ଏଠି ମାଠିଆ ଦିଆଯାଇନି, ବାଡ଼ି ବି ଲଗାଯାଇନି, ଯେହେତୁ ଏତେ ଟାଇମ୍ ମାନେ ଅଭାବ। କାହିଁକି କହିଲେ ଆକୁ ସିଫ୍ଟ କରିବାକୁ ବହୁତ ଟାଇମ୍ ଲାଗିଗଲା ଆମକୁ। ଆଉ ବଜିଙ୍କର ଏପଟା ଟୋଟାଲି ଯେଉଁ ରାତି ହେଲେ ସବୁ ତିନି ପଟ ସିଲ୍, ଆଗ ପଟ କେବଳ ଭେଣ୍ଟିଲେସନ୍ ପାଇଁ ବାଟ ଅଛି। ଆଉ ଏପଟଟା ଟୋଟାଲି ପଡ଼ିଯିବ ପାଲ, ଏମିତି ପଡ଼ିଯିବ। ଦେଖନ୍ତୁ, ସନ୍ଧ୍ୟା ହେଲା ମାନେ ଏମିତି ପଡ଼ିଲା। ଏପଟେ ଯେଉଁ ଟିକେ ମେଲା ରହୁଛି, ଏଇଟା ଟୋଟାଲି ମେଲା ରହିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଇଟା ଆକ୍ଚୁଆଲି କବାଟ ଭିତରେ ପଶିଯାଇଛି, ଏ ଟୋଟାଲ୍ ସିଲ୍ ହେଇଗଲା। ଏପଟେ ବି ନିବୁଜ ଦେଖନ୍ତୁ। ଆଉ ଗୋଟେ ଏକ୍ସଟ୍ରା ଜିନିଷ ମୁଁ କ'ଣ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ବଜିଙ୍କର ବ୍ରିଡ଼ିଂଟା ହେଉଛି ବହୁତ କଷ୍ଟ ଜିନିଷ। ଲବାଡ଼ ବ୍ରିଡ଼ିଂ ଯେତେ କଷ୍ଟ ନୁହେଁ, ଲବାଡ଼ର ବ୍ରିଡ଼ିଂ ଯେତେ କଷ୍ଟ ନୁହେଁ କରିବା, କିନ୍ତୁ ବଜିଙ୍କର କରିବା ବହୁତ, କାହିଁକିନା ବଜିକୁ ଥଣ୍ଡା ଲାଗିଯାଏ, ପ୍ରୋବ୍ଲେମ୍ ହୁଏ। ସେଥିଲାଗି ଏଠି ସବୁ ଏଇ ଯେଉଁ ପଟା ଲାଗିଛି, ପଟାରେ କେଜ୍ କଲେ କ'ଣ ସୁବିଧା ନା, ଏଠି ଆମେ କଣ୍ଟା ବାଡ଼େଇ ପାଲର ଟଙ୍ଗେଇ ପାରିବା।
ତାପରେ ଆଉ କ'ଣ କରିପାରିବେ ନା, ଏଠି ସବୁ ବଲ୍ ଲାଗିବ, ସେଠି ହୋଲ୍ଡର ଲାଗିବ। ତା ଭିତରେ ଦେଖିପାରୁଥିବେ, ସେଠି ଗୋଟେ ହୋଲ୍ଡର ଲାଗିବ ଆଉ ଏଠି ଗୋଟେ ହୋଲ୍ଡର ଲାଗିବ। ଏମିତି ଗୋଟେ ଲାଇନ୍ରେ ଦୁଇଟା ଲେଖା ବଲ୍ ଲଗିବ, ମାନେ ନାଲି ଲାଇଟ୍ ଲଗିବ ଆବଶ୍ୟକ ପଡ଼ିଲେ। ଯେତେବେଳେ ଦେଖିବା ଆମେ ଥଣ୍ଡା ଲାଗୁଛି, ସେତେବେଳେ କ'ଣ କରିବା ନା, ତା ଭିତରେ ଲଗେଇଦେଲେ ତିନି ପଟ ସିଲ୍, ତ ବାର୍ଡ଼ ଅଟୋମେଟିକ୍ ଟେମ୍ପରେଚର 2 ଘଣ୍ଟେ ଲଗେଇଦେଲେ ବି ଟେମ୍ପରେଚର ବାଲାନ୍ସ ହେଲା, ଉଷୁମ ରହିଲା। ଏମିତିରେ ବି ଉଷୁମ ରହିବ, କିନ୍ତୁ ଯେତେବେଳେ ଅତ୍ୟଧିକ ଥଣ୍ଡା ରହୁଛି, ଆମେ ଲାଇଟ୍ ଲଗେଇଦେଲେ ବାର୍ଡ଼ ଉଷୁମ ରହିବ। ବଜିକୁ ଦରକାର ଉଷୁମ ଜାଗା। ସେ ଜାଗା କ'ଣ ନା, ଏତେ ବଡ଼ ଜାଗା ଦେଇଦେଲା ବେଳକୁ ଆମକୁ ତ ବାର୍ଡ଼ ମାତ୍ର 20 ପେୟାର, ତ 20 ପେୟାର ଏତେ ବଡ଼ ଜାଗା ଦେଲା ବେଳକୁ ସେମାନଙ୍କୁ କ'ଣ ହେଉଛି ନା, ଥଣ୍ଡା ଲାଗୁଛି। ଏମାନଙ୍କୁ ଯଦି ବହୁତ ଛୋଟ ବାର୍ଡ଼ ଆଉ ଆଙ୍କୁ ଥଣ୍ଡା ପ୍ରବଳରେ ଲାଗେ। ସେଥିଲାଗି ସେ ଘରେ ଯଦି ଆମେ ଲବାଡ଼ ଛାଡ଼ିଥାନ୍ତେ 20 ପେୟାର, ଲବାଡ଼ ଆଡ଼ଜଷ୍ଟ ହେଇଯିବେ, କାହିଁକିନା ଲବାଡ଼ ବଡ଼ ବାର୍ଡ଼, ତାଙ୍କୁ ଥଣ୍ଡା ସହିବାର ଅଭ୍ୟାସ ଅଛି। କିନ୍ତୁ ଏମାନେ ଏତେ ଥଣ୍ଡା ସହିପାରିବେନି, ବଜି ଚାଲିଯିବେ। ତ ଆପଣମାନେ ଦେଖିପାରୁଥିବେ, ବ୍ରିଡ଼ିଂ ପୁରା ଜବରଦସ୍ତ ହେବ ଏଥରକ। ମୁଁ ପେୟାର ପୁରା ବାଛି ବାଛି ଲଗେଇଛି, ମେଲ୍ ଦୁଇଟା, ଫିମେଲ୍ ଦୁଇଟା, ମେଲ୍ ଦୁଇଟା, ଫିମେଲ୍ ଦୁଇଟା, ଏଭଳି ଟାଇପ୍ର ଦିଆଯାଇଛି। ଆଉ ବହୁତ ଶୀଘ୍ର ମାଠିଆ ବି ଦିଆ ହେଇଯିବ, ଆପଣମାନେ ଦେଖିପାରୁଥିବେ। ବାକି କକଟେଲ୍ ଯେଉଁ ତିନି ପିସ୍ ଚାରି ପିସ୍ ମେଲ୍ ଅଛନ୍ତି, ଆଉ କନିଅର ଗୋଟେ ମେଲ୍ ଥିଲା କି ଫିମେଲ୍ ଥିଲା ମୁଁ ଦେଖିନି, ଆଉ ଜାଭା କିଛିଟା ଥିଲେ, ସବୁ ଆଙ୍କ ଭିତରେ ପୁରେଇ ଦେଇଛି, ଖାଲି ଫିଞ୍ଚ ପାଇଁ ଜାଗା ନଥିଲା। ଦେଖିପାରୁଥିବେ, ଆ ଭିତରେ ସବୁ ଯାକ ଜାଭା ଅଛନ୍ତି, ଦେଖିପାରୁଥିବେ, ସବୁତକ ଜାଭା ଏଇଠି ଅଛନ୍ତି। ଆଉ ସେଟଅପ୍ ଏଠି ଲାଇଟ୍ ବି ଲାଗିଛି। ବାକି ପାଇନାପଲ୍ ମାନେ ସବୁ ଅଣ୍ଡା ଦେଇ ସାରିଲେଣି। ନାଇଁ, ଇଏ ଭିତରେ ନାହିଁ, ଇଏ ବି ଭିତରେ ଅଛି, ବାହାରେ ଅଛନ୍ତି। ଇଏ ବାହାରେ ଆର ଦେଖିଦେବା, କିନ୍ତୁ ଖୋଲିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ଏଇଟା ଯେଉଁ ନଟ ଖୋଲିବା ପାଇଁ ବହୁତ ଶୀଘ୍ର ପାଇନାପଲଙ୍କର ଅଣ୍ଡା ଦେଖିବାକୁ ମିଳିବ। ତଥାପି ଆପଣମାନଙ୍କୁ ଦେଖେଇବି, ଛାଡ଼ିବିନି। ଦେଖିଦେବା, ତ ବାହାରୁନି ପଦାକୁ ଦିନରେ ମଧ୍ୟ। ଆଉ ପାଇନାପଲ୍ ମୋର 6 ପେୟାର ଅଛନ୍ତି। ଯଦି ବ୍ରିଡ଼ିଂ ପେୟାର ଦରକାର ଅଛି, ଆ ଦେହରେ ବି ଆପଣମାନେ ନେଇପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ମୁଁ ଆପଣମାନଙ୍କୁ ବ୍ରିଡ଼ିଂ ଦେଖେଇବି, ତାପରେ ଆପଣମାନେ ଚାହିଁଲେ ବ୍ରିଡ଼ିଂ ପେୟାର ମଧ୍ୟ ନେଇପାରିବେ। ନା, ଅଣ୍ଡା ଆସିନି, ଅଣ୍ଡା ଇନ୍ ପ୍ରୋଗ୍ରେସ୍। ଦବ ଦବ ଦବ। ହଉ, ଠିକ୍ ଅଛି ରେ ବାବା। ଏଇଟାକୁ କିଛି ଗୋଟେ କରିବାକୁ ପଡ଼ିବ। ଏଇଟା ଏଡ଼େ ବଡ଼ ମେଲା ରହୁଛି କ'ଣ? ଏ ଗୋଟା ଥାଉ, ନଟ୍ ଲଗେଇବା ଦରକାର ନାହିଁ, ଏମିତିରେ ବି ଖସିବନି। ଏଠି ବି ଠିକ୍ ଠାକ୍ ଅଛି, ଏଠି ଅଛି, ଆଉ କେଉଁଠି ରହିଲା? ହଁ, ଏଠି ଏ ପେୟାରଟା ନୂଆ ଲଗେଇଥିଲେ, କିନ୍ତୁ ନୂଆ ଲଗେଇକି ମଧ୍ୟ ସେ ପେୟାର ନାହିଁ। ଏଇଟା ନଥବ, କାହିଁକି କହିଲେ ଏଇଟା ନୂଆ ଲାଗିଛି ଏ ପେୟାରଟା। ତଥାପି ଦେଖିପାରୁଥିବେ, ସେ ରେଡ଼ି ହେଉଛି ଦେବା ପାଇଁ। ବାସ୍, ଏ ଦୁଇଟା କେଜ୍ ଫାଙ୍କା ଅଛି, ସେପଟେ ତିନିଟା କେଜ୍ ଫାଙ୍କା ଅଛି। ବାକି ଏଇଭଳି ପାଇନାପଲ୍ ଦେବେ ବହୁତ ଶୀଘ୍ର, ମୁଁ ୱେଟ୍ କରିଛି, ଟାଇମ୍ ହେଇନି, ଥଣ୍ଡା ଯେହେତୁ ବହୁତ ଜୋର ପଡ଼ୁଛି। ବାକି ଏ ଘର ସେଟଅପ୍ ଆପଣମାନଙ୍କୁ କେମିତି ଲାଗିଲା ଏଇଠୁ ଦେଖନ୍ତୁ। ଆଉ ସେପଟରେ ଭେଣ୍ଟିଲେସନ୍, ଖରା ଦିନ ପାଇଁ ଏଇଟା ବ୍ରିଡ଼ିଂ ପାଇଁ ବଢ଼ିଆ ହେବ, କାହିଁକିନା ସବୁପଟେ ଭେଣ୍ଟିଲେସନ୍ ପାଇଁ ବାଟ ଅଛି। ବଜି ବି ଖରାଦିନେ କରିପାରିବେ ଏ ଘରେ, କିଛି ଅସୁବିଧା ନାହିଁ। ଆଉ ସେପଟ ଟୋଟାଲ୍ ଜରି ସିଲିଂ ହେଇଛି, ପଛପଟରୁ କୌଣସି ଚାନ୍ସ ନାହିଁ ଥଣ୍ଡା ପବନ ଆସିବାର, ଦେଖିପାରୁଥିବେ। ଆଉ ବାକି ରହିଲା ଫିଞ୍ଚ ମାନେ ଅଛନ୍ତି, ଫିଞ୍ଚ ମାନଙ୍କୁ ଟିକେ କଭର୍ କରାହେବ। ଛୋଟ କେଜ୍ରେ କେଉଁଠି ଗୋଟେ କନ୍ଦିରେ ରଖିବାକୁ ପଡ଼ିବ ତାକୁ। ଏପଟେ ଦେଖିପାରୁଥିବେ, ପୁରା ଥଣ୍ଡା ଥଣ୍ଡା ହାୱା ଆସିବ। ବାକି ଏଠି ଜାଲି ପୁରା ସିଲିଂ ହେଇଛି, କେଉଁପଟେ କିଛି ଆସିବାକୁ ବାଟ ହିଁ ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ହଇରାଣ ହେଇଥିଲି, ସାପ ଥରେ ପଶିଯାଇଥିଲା, କିନ୍ତୁ ସାପ ଆସିଲେ ବି ଭିତରେ ପଶିବାର ଚାନ୍ସ ନାହିଁ, ବାହାରେ ବାଟ ନାହିଁ। ଏଇଟା ଟିକେ, ଏଇଟା ସବୁ ଜିଆଇ ଗୁରା ହେବ ଗୋଟେ ଗୋଟେ ଯେତିକି ଅଛି, କିନ୍ତୁ ଆ ଭିତରେ ଆସିପାରିବେନି। ଏଇଠି ଜାଭା ବୁଲୁଛି ଏଇଠି, ରଥ ତ ଧରିଦେବା, ବୁଲୁଥାଏ ଏଇଠି। ଚାଲନ୍ତୁ, ସେ ଘରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ବାହାରକୁ ଯାଇ ସେପଟ ରୁମ୍କୁ ଯିବାକୁ ଦେଖିଲା ବେଳକୁ ତିନୋଟି କପୋତ ଆସିଛନ୍ତି, ମା, ବାପା ଆଉ ତା ଛୁଆ। ସବୁ ଦାନା ଯେଉଁ ପଡ଼ିଛି ତାକୁ ଗୋଟେଇ ଖାଉଛନ୍ତି। ଆକ୍ଚୁଆଲି ଦାନା ସେଇଠି ପଡ଼ିବ ଏଥର ସଫିସିଏଣ୍ଟ, କାହିଁକିନା ଦାନା ଯେତିକି ୱେଷ୍ଟ ହେଉଛି ସେତିକି ଅଦର ବାର୍ଡ଼ ଯଦି ଆସିବେ ସେମାନେ ଖାଇପାରିବେ। ଦେଖନ୍ତୁ, ଦାନା ଗୋଟେଇ କେମିତି ଖାଉଛନ୍ତି କପୋତ ମାନେ। ଆମ ଇଣ୍ଡିଆନ୍ ଡୋଭ୍ ତ କେତେ ସୁନ୍ଦର ଚଢ଼େଇଟିଏ। ଆପଣମାନେ ଚଢ଼େଇ ରଖିବା ସହିତ ବାହାର ଚଢ଼େଇକୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଭଲ କଥା ସିଏ ଆମ। ବାକି ସମସ୍ତେ ଠିକ୍ଠାକ୍ ଅଛନ୍ତି। ସେ ଘରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଜିନିଷ ଦେଖେଇବି ଲବାଡ଼ଙ୍କ ବିଷୟରେ। ଖାଅ, କପୋତ ତିନି ଜଣ ଖାଉଛନ୍ତି, ଉଡ଼ିଗଲେ। ନାଇଁ ଖାଅ, ମୁଁ ଡରଉନି। ବାକି ଆପଣମାନଙ୍କ ମନରେ ଭାଇ ଜଣେ କାଲି କମେଣ୍ଟ କରିଥିଲେ ଯେ ଲବାଡ଼ ବିଷୟରେ ଭିଡ଼ିଓ ବନାନ୍ତୁ ଭାଇ, ଲବାଡ଼ କେତେ ପ୍ରକାର, କ'ଣ କ'ଣ ଆପଣମାନେ। ମୁଁ ତ ପ୍ରଫେସନାଲି ପୁରା ସବୁ ଟପିକ୍ରେ ଭିଡ଼ିଓ ବନଉନି, ଯେହେତୁ ମୁଁ ପ୍ରଫେସନାଲ୍ ବ୍ରିଡ଼ର ନୁହେଁ, ମୁଁ ଗୋଟେ ବାର୍ଡ଼ସ୍ ଲଭର୍ ଭିଡ଼ିଓ ବନଉଛି। ବାର୍ଡ଼ସ୍ ମାନଙ୍କୁ କିଛିଟା ରଖିଛି ଆଉ ସେ ବ୍ରିଡ଼ିଂ ତ ଅଟୋମେଟିକ୍ କରିବେ, ତାଙ୍କର ସେଇଟା ଲାଇଫ୍ ସର୍କଲ୍। ମୁଁ ତ ପ୍ରଫେସନାଲ୍ ବ୍ରିଡ଼ର ନୁହେଁ, କିନ୍ତୁ ଯେଉଁମାନେ ପ୍ରଫେସନାଲ୍ ବ୍ରିଡ଼ର ହେଇଥିବେ ସେମାନେ ମୋଠୁ ଅଧିକ ଜାଣିଥିବେ ଲଭ୍ ବାର୍ଡ଼ ବିଷୟରେ। କିନ୍ତୁ ମୁଁ ଆପଣମାନଙ୍କୁ ଲଭ୍ ବାର୍ଡ଼ ବିଷୟରେ ଯେତିକି ଜାଣିଛି ରଖିଲା ଭିତରେ ସେତିକି ଆପଣଙ୍କୁ କହିବି। ଲଭ୍ ବାର୍ଡ଼ କେତେ ପ୍ରକାରର ଅଛନ୍ତି ଆଉ କ'ଣ କ'ଣ ଅଛନ୍ତି, ଭିତରକୁ ଚାଲନ୍ତୁ କଥା ହେବା। ଆମେ ସର୍ବପ୍ରଥମେ ଭିତରକୁ ପଳେଇ ଆସିଲେ, ଅନ୍ଧାର ହେଇଛି, ଲାଇଟ୍ ଲଗେଇବା, ଦେଖିପାରୁଥିବେ। ତ ପ୍ରଥମେ ଦେଖନ୍ତୁ, ମୋର ଦୁଇଟା ସେଟଅପ୍ ହେଇଛି ଲଭ୍ ବାର୍ଡ଼ର। ଗୋଟେ ଏପଟରେ ହେଇଛି, ଗୋଟେ ଆମର ଲେଫ୍ଟରେ ଦେଖିପାରୁଥିବେ, ଆଉ ଗୋଟେ ରାଇଟ୍ରେ ଦେଖିପାରୁଥିବେ। ତ ଲେଫ୍ଟରେ ଯେଉଁ ସେଟଅପ୍ ହେଇଛି ସେଇଟା ହେଉଛି ରିଙ୍ଗ, ନନ୍ ରିଙ୍ଗ I. ଦେଖନ୍ତୁ, ଲଭ୍ ବାର୍ଡ଼ ଦୁଇ ପ୍ରକାର, ଗୋଟେ ହେଉଛି ରିଙ୍ଗ I, ଗୋଟେ ହେଉଛି ନନ୍ ରିଙ୍ଗ। ଏପଟେ ଯେଉଁ ଆପଣ ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ, ସେଇଟା ହେଉଛି ରିଙ୍ଗର, ନନ୍ ରିଙ୍ଗର। କିନ୍ତୁ ଏପଟରେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି କ'ଣ ନା ନନ୍ ରିଙ୍ଗ। ଏଥିରେ ଆଙ୍କ ଆଖିରେ ରିଙ୍ଗ ନଥାଏ, କିନ୍ତୁ ତାଙ୍କ ଆଖିରେ ଧଳାର ଏମିତି ଗୋଟେ ଗୋଲ ଟାଇପ୍ର ଥିବ। ଆଉ ଏ ବାର୍ଡ଼ ପୁରା ସ୍ଲିମ୍ ଦେଖିବାକୁ, ଏ ବାର୍ଡ଼ ଟିକେ ହେଲ୍ଦି ଦେଖିବାକୁ। ହେଲ୍ଦି ମାନେ କ'ଣ, ଟିକେ ମୋଟା ଟାଇପ୍ର। ତ ଦୁଇ ଜଣ ଦୁଇ ଜଣଙ୍କ ଜାଗାରେ ଠିକ୍, ଆଉ ତାଙ୍କର ସବୁ ହାଇ ମ୍ୟୁଟେସନ୍ ରହିଛି। ତ ପ୍ରଥମେ ମୁଁ ଆପଣଙ୍କୁ ନନ୍ ରିଙ୍ଗ I love bird ବିଷୟରେ କହିବି, ତାପରେ ଆମେ ରିଙ୍ଗ ଆଇକୁ ଯିବା। ତ ଭିତରୁ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ନନ୍ ରିଙ୍ଗ ଆଇର। ନନ୍ ରିଙ୍ଗ ମାନେ ଆଙ୍କ ଆଖିରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଙ୍କ ଆଖିରେ ଆପଣମାନେ ରିଙ୍ଗ ଦେଖିପାରିବେ ନାହିଁ, ଆଙ୍କ ଆଖିରେ ରିଙ୍ଗ ଦେଖିପାରିବେ ନାହିଁ। ଆପଣ ଯେତେ ବି ଚେଷ୍ଟା କଲେ ଏମାନଙ୍କ ଆଖିରେ ରିଙ୍ଗ ନାହିଁ, ଏମାନେ ପୁରା ସିମ୍ପଲ୍। ଆପଣମାନେ ଦେଖନ୍ତୁ, ଏଇ ପାଖରେ ଯେଉଁ ଦୁଇଟା ବସିଛନ୍ତି, ଆଉ କଲର୍ ବି ମୁଁ ଆପଣମାନଙ୍କୁ ଆଜି ବତେଇବି। ଦେଖନ୍ତୁ, ଏଇ ଯେଉଁ ପାଖରେ ଯେଉଁ ଆପଣ କଲର୍ଟି ଦେଖୁଛନ୍ତି, ଏଇଟା ହେଉଛି ବ୍ଲୁ ରୋଜି। ଆକୁ ବ୍ଲୁ ରୋଜି କୁହାଯାଏ। ବହୁତ ସୁନ୍ଦର ଚଢ଼େଇଟିଏ, କିନ୍ତୁ ସବୁଠାରୁ ମୁଁ ଜାଣିନି କ'ଣ ପାଇଁ ଏତେ ସୁନ୍ଦର ହେଇ ମଧ୍ୟ ତାର କଷ୍ଟ ସବୁଠାରୁ କମ୍ ଥାଏ। ତାପରେ ସେଠି ଯେଉଁ ଉଡ଼ିକି ଗଲା ଗୋଟେ ଚଢ଼େଇ ଦେଖିପାରିବେ, ଏଇ ପ୍ରାୟତଃ ଦେଖିପାରୁଥିବେ ବ୍ଲୁ ରୋଜି ସବୁ ଆସୁଛନ୍ତି। ଆଉ ଯେହେତୁ ବହୁତ ସବୁ କଲର୍ର ମୋ ପାଖରେ ତ ଅଛନ୍ତି ଏଠି, କିନ୍ତୁ ପ୍ରାୟ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରୁଛି କ'ଣ କ'ଣ ସବୁ ଅଛନ୍ତି। ତ ଏଠି ବିଭିନ୍ନ କଲରର ବିଭିନ୍ନ ବାର୍ଡ଼ ଅଛନ୍ତି। ରୋଜି ବାର୍ଡ଼, ରୋଜି ୟାକୁ କୁହାଯାଏ। ଯେଉଁଗୁଡ଼ା ନନ୍ ରିଙ୍ଗ ତାଙ୍କୁ ରୋଜି ବାର୍ଡ଼ ବୋଲି କୁହାଯାଏ, ରୋଜି ରବାର୍ଡ଼। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ ଅଫଲାଇନ୍, ଆକୁ ଗ୍ରୀନ୍ ରୋଜି ଅଫଲାଇନ୍ କୁହାଯାଏ। ଦେଖନ୍ତୁ, ମୁଣ୍ଡଟି ପୁରା ଆସୁଛି ନାଲି କଲରର ଆଉ ପିଠିଟା ପୁରା ଗ୍ରୀନ୍ ଆସୁଛି। ଏଇଟା ଦେଖନ୍ତୁ, ନର୍ମାଲ ଗ୍ରୀନ୍ ରୋଜି ଯେଉଁଟା ଉଡ଼ିକି ଆସିଲା। ଏଇଟା ଦେଖନ୍ତୁ ଗ୍ରୀନ୍ ରୋଜି, କିନ୍ତୁ ସେଇଟା ଦେଖନ୍ତୁ ଗ୍ରୀନ୍ ଅଫଲାଇନ୍। ଆଉ ଏଠି ଦେଖନ୍ତୁ, ଏ ଯେଉଁ କଲରଟାକୁ ଆମେ କହିବା ମୋଭ୍। କ'ଣ କହିବା ନା ମୋଭ୍ କଲର। ତ ବିଭିନ୍ନ କଲର ନେଇକି ବାର୍ଡ଼ ମାନଙ୍କର ପ୍ରାଇସ୍ ଥାଏ। ପ୍ରାଇସ୍ ଯଦି ଆପଣମାନେ ଲଭ୍ ବାର୍ଡ଼ ମାନଙ୍କର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଫେସବୁକ୍ରେ ଭିଡ଼ିଓ ବନେଇ ପୋଷ୍ଟ କରିବି। ଆପଣମାନେ ଫେସବୁକ୍ରେ ଯଦି ଆସିକି ମୋର ତ୍ରିଲୋଚନ ସାହୁ ମାରିକି ଫେସବୁକ୍ରେ ଆପଣମାନେ ପ୍ରାଇସ୍ ବିଷୟରେ ଜାଣିପାରିବେ। ୟୁଟ୍ୟୁବ୍ର କିଛିଟା ଗାଇଡ଼ଲାଇନ୍ ଅଛି, ଆମେ ପ୍ରାଇସ୍ କହିପାରିବେ ନାହିଁ କୌଣସି ବାର୍ଡ଼ର। ତେଣୁକରି ମୁଁ ଫେସବୁକ୍ରେ ଅପଲୋଡ଼ କରିବି। ଯଦି ଆପଣମାନେ କହିବେ, କମେଣ୍ଟ ଯଦି ଆଜି ଦେବେ, ଭାଇ ପ୍ରାଇସ୍ ଅପଡ଼େଟ୍ କରନ୍ତୁ ଲଭ୍ ବାର୍ଡ଼ ମାନଙ୍କର, ମୁଁ ଫେସବୁକ୍ରେ ଅପଡ଼େଟ୍ ଦେବି, ଆପଣମାନେ ଆସିକି ଦେଖିପାରିବେ। ବାକି ସେଠି ଗୋଟେ ବାର୍ଡ଼ ଅଛି ଦେଖନ୍ତୁ, ଏଇଟା ଆମେ କହୁଛେ ନନ୍ ରିଙ୍ଗ। ମୁଁ ରିଙ୍ଗ ଆପଣଙ୍କୁ ଦେଖେଇନି, ରିଙ୍ଗ I ବି ଦେଖେଇବି। ସେଇଟା ଦେଖନ୍ତୁ, ଗୋଟେ କ୍ରିମିନୋ ବସିଛି, କ୍ରିମିନୋ ରୋଜି ତାକୁ କୁହାଯାଏ। ବହୁତ ସୁନ୍ଦର କ୍ୱାଲିଟି ଦେଖନ୍ତୁ ତାର ପୁରା। ଆଉ ଏଠି ଯୋଉ ଦୁଇଟା ବସିଛନ୍ତି ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ହାଇ କଷ୍ଟ ନନ୍ ରିଙ୍ଗର। ହାଇ କଷ୍ଟ ମାନେ ଏଇଟାକୁ ଲୁଟିନୋ ଅଫଲାଇନ୍ କୁହାଯାଏ, ରୋଜି ଲୁଟିନୋ ଅଫଲାଇନ୍। ଆଉ ଇଏ ସବୁଠାରୁ ହେଉଛନ୍ତି କଷ୍ଟଲି ରୋଜି ଭିତରେ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ପାଏଡ଼ ରୋଜି ବି ଦେଖେଇବି। ପାଏଡ଼ ରୋଜି ବି ହାଇ, ମାନେ ପ୍ରାଇସ୍ ଅଧିକା ରହେ ତାଙ୍କର, କିନ୍ତୁ ଏଇଟା ବହୁତ ସୁନ୍ଦର ଦେଖିବା ପାଇଁ ରୋଜି ଲୁଟିନୋ ଅଫଲାଇନ୍। ତାଙ୍କ ପ୍ରାଇସ୍ ମଧ୍ୟ ବହୁତ ହାଇ ଥାଏ ଦେଖନ୍ତୁ। ଆଉ ଇଏ ଦୁଇଟା ପେୟାର ଅଛନ୍ତି ମଧ୍ୟ। ବାକି ଏପଟରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଏଡ଼ ଦେଖେଇବି। ପାଏଡ଼ ରୋଜି, ପାଏଡ଼ ପ୍ରାୟତଃ ମାଠିଆ ଭିତରେ ଥିବେ, ଫିମେଲ୍ ଦୁଇଟା ଯେହେତୁ ଥିଲେ ସେଥିଲାଗି ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ହେଇ ଦେଖନ୍ତୁ, ସାମ୍ନାରେ ବସିଛି ଗୋଟେ ପାଏଡ଼, ସେ ଯେଉଁ ଦୁଇଟା ଗ୍ରୀନ୍ ପାଖରେ। ହେଇ ଦେଖନ୍ତୁ, ଦେଖନ୍ତୁ ତିନିଟା ଗ୍ରୀନ୍। ହେଇ ଦେଖନ୍ତୁ, ଏଇଟା ହେଉଛି ପାଏଡ଼ ରୋଜି, ଏ ଯେଉଁ ଗ୍ରୀନ୍ ରୋଜି ପାଖରେ ବସିଛି। ତ ପାଏଡ଼ ରୋଜିର ବି ବହୁତ ହାଇ ପ୍ରାଇସ୍ଟା ହାଇ ରହିଥାଏ, ତା ପ୍ରାଇସ୍ ହାଇ ମଧ୍ୟ। କିନ୍ତୁ ସବୁଠାରୁ ଆପଣ କମ୍ ଦାମରେ ପାଇବେ ବ୍ଲୁ ରୋଜି। ବ୍ଲୁ ପରେ ଆସିବ କ'ଣ ନା ଗ୍ରୀନ୍ ଆସିବ, ଗ୍ରୀନ୍ ପରେ ଲୁଟିନୋ ଆସିବ, ତାପରେ ଅଫଲାଇନ୍ ଟିକେ ଅଧିକ ଆସିବ, ମୋଭ୍ ଅଧିକ ଆସିବ। ତ ବାକି ବାର୍ଡ଼ମାନଙ୍କୁ ଆମେ ଡିଷ୍ଟର୍ବ କରିବାନି ବେଶୀ, ଯେତିକି ଚାହିଁବା ଭିଡ଼ିଓ ବନେଇବା। ଏଇଟା ଆପଣ ଜାଣିଲେ ରିଙ୍ଗ I, ସରି, ଏଇଟା ହେଉଛି ନନ୍ ରିଙ୍ଗ। ଏଠି ଦେଖନ୍ତୁ, ଦୁଇଟା କ୍ରିମିନୋ ପେୟାର ବସିଛନ୍ତି, କେତେ ସୁନ୍ଦର କଲର କ୍ରିମିନୋ ଦେଖନ୍ତୁ। ତା ପାଖରେ ପାଏଡ଼ଟି ବସିଛି, ତ ଦେଖିପାରୁଥିବେ ଏଠି ବିଭିନ୍ନ କଲରର ଅଛନ୍ତି। ଏଇଟା ଦେଖନ୍ତୁ, ସିନେମନ୍ ଅଛି ଗୋଟେ କଲର, ତା ମୁଣ୍ଡ ପୁରା କେମିତି ଲେମନ୍ ଟାଇପ୍ର ଆସିଛି, ଅରେଞ୍ଜ ଟାଇପ୍ର ଆସିଛି, ସିନେମନ୍ କଲର ଅଛି। ଏଇଟା ଦେଖନ୍ତୁ, ଲୁଟିନୋ ଅଛି। ଏଇଟା ଦେଖନ୍ତୁ, ସିନେମନ୍ ପେୟାର ଅଛନ୍ତି। ଏଠି ମୋଭ୍ ଅଛନ୍ତି। ଏଇଟା ହେଉଛି ଭାଉଲେଟ୍ ବି ଅଛି ଗୋଟେ। ମୋଭ୍ଟା ପୁରା କଳା ଆସିବ, ଭାଉଲେଟ୍ଟା ଟିକେ ଭାଉଲେଟ୍ କଲର ଆସିବ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ତାଙ୍କର ମୂଳ ହେଉଛି ବ୍ଲୁ ରୋଜି। ବ୍ଲୁ ରୋଜିରୁ ଏମାନେ ସବୁ ସୃଷ୍ଟି। ବ୍ଲୁ କେଇ ଏଇଟା ଦେଖନ୍ତୁ, ବ୍ଲୁ ରୋଜି। ତ ଆପଣ ରିଙ୍ଗ ବିଷୟରେ, ନନ୍ ରିଙ୍ଗ ବିଷୟରେ ଜାଣିଗଲେ। ମୁଁ ଆପଣମାନଙ୍କୁ ନନ୍ ରିଙ୍ଗ ଏବେ ରିଙ୍ଗ I ବାଲା ଦେଖ। ଯାଅ ତମେ ସବୁ ଯାଅ। ଚାଲ ଚାଲ। ତ ସବୁ ସେମାନେ ସେପଟକୁ ପଳେଇଲେ। ଖାଦ୍ୟ ସବୁ ଗହମ ହେରିକା ଥୁଆ ହେଇଛି, ଖାଇନାହାନ୍ତି ଆଜି। ତ ଦାନାଟା ଟିକେ ଦିଆହେଇଗଲା, ସେଥିପାଇଁ ଖାଇନାହାନ୍ତି, ଖାଇଦେବେ ଆଉ। କିନ୍ତୁ ସେମାନେ ରିଙ୍ଗ I ସବୁ ସଫା କରିଦେବେ। ରିଙ୍ଗ I ଚାଲନ୍ତୁ ଦେଖିବା। ମୁଁ ତ ପ୍ରଫେସନାଲ ମାନେ ଭିଡ଼ି ମାନେ ପ୍ରଫେସନାଲ ବାର୍ଡ଼ ବ୍ରିଡ଼ର ନୁହେଁ, ମୁଁ ଗୋଟେ ବାର୍ଡ଼ ଲଭର ଆଉ ବାର୍ଡ଼ ରଖିକି ଗୋଟେ ସଉକରେ ବ୍ରିଡ଼ିଂ କରୁଛନ୍ତି। ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ହିଁ ବାର୍ଡ଼ ରଖିଛି। ମୋର ବହୁତ ପସନ୍ଦ ବାର୍ଡ଼। ଆଉ ଯଦି ସେ ବ୍ରିଡ଼ କରୁଛନ୍ତି, ମୁଁ ବ୍ରିଡ଼ ପର୍ପସ୍ରେ ରଖିନାହିଁ। ବହୁତ ବ୍ରିଡ଼ର ଅଛନ୍ତି ତ ସେମାନେ ବହୁତ ବାର୍ଡ଼ ରଖିଛନ୍ତି କିନ୍ତୁ ବ୍ରିଡ଼ିଂ କରୁଛନ୍ତି। କିନ୍ତୁ ମୁଁ ବ୍ରିଡ଼ିଂ ପର୍ପସ୍ରେ କରିନାହିଁ, କାହିଁକିନା ବ୍ରିଡ଼ିଂ ପର୍ପସ୍ରେ କରିଥିଲେ ମୁଁ ସେପାରେଟଲି କରିଥାନ୍ତି। କିନ୍ତୁ ମୁଁ କେଜ୍ ବାଇ କେଜ୍, ଆପଣମାନେ ଦେଖିପାରୁଥିବେ, କେଜ୍ ବାଇ କେଜ୍ ସବୁ ଜିନିଷ କରିନି, କଲୋନି କରିଛି, କାହିଁକିନା ବାର୍ଡ଼ଟା ଉଡ଼ିବା ପାଇଁ ଭଲ ଲାଗେ ଉଡ଼ିଲେ ଦେଖିଲେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପଳେଇ ଆସିଛେ ରିଙ୍ଗ ଆଇର ସେଟଅପ୍। ତାଙ୍କ ଆଖିକୁ ଦେଖନ୍ତୁ ଆପଣମାନେ, ଯେକୌଣସି ବାର୍ଡ଼ର ଆଖିକୁ ଦେଖନ୍ତୁ। ଏଠି ଗୋଟେ ଲୁଟିନୋ ବସିଛି, ଦେଖନ୍ତୁ। ଏଇଟା ଲୁଟିନୋ ଫିସର ଅଛି ଆଉ ରେଡ୍ ଆଇରେ ଅଛି। ଦେଖନ୍ତୁ, ତା ଆଖି ଉପରେ କେମିତି ଧଳାର ପୁରା ଗୋଲ ଆକାର ଆସୁଛି। ଆଉ ଏମାନେ ଦେଖିବା ପାଇଁ ନନ୍ ରିଙ୍ଗ ଅପେକ୍ଷା ବହୁତ ସୁନ୍ଦର ଆଉ ବହୁତ ସ୍ଲିମ୍ ମଧ୍ୟ। ଆଉ ଏମାନେ ବହୁତ ଫିଟ୍ ମଧ୍ୟ, ଆପଣମାନେ ଦେଖିପାରୁଥିବେ। ତ ତାଙ୍କଠୁ ସାଇଜ୍ରେ ଟିକେ ଛୋଟ, ଅଫଲାଇନ୍ କିନ୍ତୁ ବଡ଼ ଆସିବେ। ମୁଁ ଅଫଲାଇନ୍ ମଧ୍ୟ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ରୋଜି ଯେଉଁ ଆମର ଲୁଟିନୋ ଫିସର ଅଛି ଆଉ ରେଡ୍ ଆଇରେ ଅଛି। ବାକି ସେଇ ଫିସର ଗ୍ରୁପରେ ମ୍ୟାକ୍ସ ଯାଉଛି। ମ୍ୟାକ୍ସ କ'ଣ? ଯାହାର କଳା ମୁଣ୍ଡ ଆସିବ। ଦେଖନ୍ତୁ, ଏଇଟା ପୁରା କଳା ମୁଣ୍ଡ। ଦେଖନ୍ତୁ, ୟାକୁ ମ୍ୟାକ୍ସ କୁହାଯାଏ। ପୁରା କଳା ମୁଣ୍ଡ ଆସିବ, ପେଟଟା ପୁରା ଧଳା ଆସିବ, ଭାଉଲେଟ୍ କଲର୍ ଆସିବ। ୟାକୁ ଭାଉଲେଟ୍ ମ୍ୟାକ୍ସ ବୋଲି କୁହାଯାଏ। ଇଏ ବି ଫିସର ଭେରାଇଟି, କାହିଁକିନା ତା ଆଖିରେ ଦେଖନ୍ତୁ, ଫିସର ମାନେ ଯେଉଁଟା ରିଙ୍ଗକୁ ଫିସର କୁହାଯାଏ। ରିଙ୍ଗ I ଯାହାର, ତାକୁ ଫିସର ବୋଲି କୁହାଯାଏ। ଏଟାକୁ ଫିସର କୁହାଯାଉଛି କାହିଁକିନା ତା ଆଖି ଦେଖନ୍ତୁ, ପୁରା ଧଳାରେ ଗୋଲ ଆକାରରେ ଆସୁଛି, ଦେଖିପାରୁଥିବେ। ଏଠି ବି ଗୋଟେ ଭାଉଲେଟ୍ ଫିସର, ଭାଉଲେଟ୍ ମ୍ୟାକ୍ସ ବସିଛି, ଆପଣମାନେ ଦେଖିପାରୁଥିବେ। ବାକି ଆପଣମାନେ ଦେଖିପାରୁଥିବେ, ସେମାନଙ୍କ ଆଖିକୁ ଦେଖି ଆପଣମାନେ ଜାଣିପାରୁଥିବେ ଏଇଟା ସବୁ ରିଙ୍ଗ ଆଇରେ ଅଛନ୍ତି। ଆଉ ଏମାନେ କଷ୍ଟଲି, ନନ୍ ରିଙ୍ଗ ଠାରୁ ଏମାନେ କଷ୍ଟଲି। ରିଙ୍ଗ I ଆଉ ନନ୍ ରିଙ୍ଗ I ଆଙ୍କ ଭିତରେ କେବେ ବି ପେୟାରିଂ କରିବେ ନାହିଁ। କେବେ ବି ପେୟାରିଂ କରିକି ବ୍ରିଡ଼ିଂ ନେବେ ନାହିଁ। ଯଦି ଆପଣମାନେ ପେୟାରିଂ କରୁଛନ୍ତି ମେଲ୍ ଫିମେଲ୍, ଧର ମେଲ୍ ଅଛି ଆପଣଙ୍କର ରିଙ୍ଗରେ ଆଉ ନନ୍ ରିଙ୍ଗ ଅଛି ନନ୍ ରିଙ୍ଗରେ, ମାନେ ରିଙ୍ଗ ଗୋଟେ ଅଛି, ନନ୍ ରିଙ୍ଗ ଗୋଟେ ଅଛି, ମେଲ୍ ଫିମେଲ୍ ଅଛନ୍ତି, ତ ଆପଣ ସିଏ ଯଦି ଛୁଆ କରିବେ, ତ ଆପଣମାନେ ଦେଖିପାରୁଥିବେ, ରିଙ୍ଗ ଆଉ ନନ୍ ରିଙ୍ଗର କେବେ ବି ପେୟାରିଂ ଲଗେଇ ବ୍ରିଡ଼ିଂ ନେବେ ନାହିଁ। ଯେବେ ବ୍ରିଡ଼ିଂ ନେବେ, ତାହେଲେ ତାଙ୍କ ଛୁଆ ମ୍ୟୁଲ୍ ହେବେ। ମ୍ୟୁଲ୍ର ଅର୍ଥ ହେଉଛି ସେମାନେ କେବେ ବି ବାପା ମା ହେଇପାରିବେନି, ତ ସେମାନଙ୍କର ପିଲା ଛୁଆ ହେବ ନାହିଁ କେବେ। ସେଥିପାଇଁ ରିଙ୍ଗ ଆଉ ନନ୍ ରିଙ୍ଗ ଚିହ୍ନିବାରେ ସହଜ ହେଇଗଲା। ମୁଁ ତ ପ୍ରଥମେ ଯେତେବେଳେ ଲଭ୍ ବାର୍ଡ଼ ଜାଣିଥିଲି, ମୁଁ ନନ୍ ରିଙ୍ଗ ଆଉ ରିଙ୍ଗ ଚିହ୍ନି ପାରୁନଥିଲି। ତ ମୁଁ ରୋଜି ଆଉ ଫିସର ଭିତରେ ଡିଫରେନ୍ସ ଜାଣିପାରୁନଥିଲି। କିନ୍ତୁ ରଖିବା ଦ୍ୱାରା ମୁଁ ବହୁତ ଜିନିଷ ଜାଣିଲି। ଆପଣମାନେ ବି ରଖିକି ଜାଣିପାରିବେ। ବାକି ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି, ସବୁଠାରୁ ଗ୍ରୀନ୍ ଫିସର କମ୍ ଆସିବ। ଗ୍ରୀନ୍ ଫିସର ପରେ ଆପଣଙ୍କୁ ମ୍ୟାକ୍ସ ତାପରେ ଆସିବ। ମ୍ୟାକ୍ସ ମାନେ କଳା ମୁଣ୍ଡ, ଯେଉଁ ଭାଉଲେଟ୍ ମ୍ୟାକ୍ସ ହଉ, ଚିକ୍ ମ୍ୟାକ୍ସ ହଉ, ତ ଯେକୌଣସି ଗ୍ରୁପ୍ରେ ହେଲା ସିଏ ତାର କଲର୍ ନେଇକି ତାର ପ୍ରାଇସ୍ ରହେ। ଆଉ ଲୁଟିନୋ ଫିସର ରେଡ୍ I, ସେଗୁଡ଼ା ସବୁ ଅଲଗା ପ୍ରାଇସ୍ ଆସିବ। ବ୍ଲାକ୍ I ଅଲଗା ପ୍ରାଇସ୍ ଆସିବ। ଆଲବିନୋ ମଧ୍ୟ ଥାଏ। ଆଲବିନୋ ମୋ ପାଖରେ ଥିଲା ଗୋଟେ, ମୁଁ ମଉସାଙ୍କୁ ଦେଇଛି। ବାକି ଫିସର ଅଫଲାଇନ୍, ଫିସର ଅଫଲାଇନ୍ ମାନେ କ'ଣ ନା ଅଫଲାଇନ୍ଙ୍କର ମୁଣ୍ଡ ପୁରା ଅଲଗା କଲର୍, ପିଠି ପୁରା ଅଲଗା କଲର୍। ଦେଖନ୍ତୁ, ଏଇ ସାମ୍ନାରେ ଦେଖନ୍ତୁ, ଗୋଟେ ବସିଛି ୟୁଇଙ୍ଗ ଅଫଲାଇନ୍। ୟାକୁ କୁହାଯାଏ Ewing green opaline। Ewing green opaline ମାନେ ଏଇ ଫିସର ଭେରାଇଟିର। ମୁଁ ଫିସର ବି ତା ଭିତରେ ଲାଗିବ ହେଲା। ଗ୍ରୀନ୍ ଫିସର ୟୁଇଙ୍ଗ ଅଫଲାଇନ୍ ୟାକୁ।